ଯଦ୍ୟତ୍ ଆଚରତି ଶ୍ରେଷ୍ଠ ତତ୍ତଦ୍ ଏବ ଇତରୋ ଜନା ସ ଯତ୍ ପ୍ରମାଣ କୁରୁତେ ଲୋକସ୍ତଦ୍ ଅନୁବର୍ତ୍ତତେ। ଏଇ ସଂସାରରେ ଯେଉଁମାନେ ଯଦ୍ୟତ୍ ଆଚରତି ଶ୍ରେଷ୍ଠ, ଶ୍ରେଷ୍ଠ ବ୍ୟକ୍ତିମାନେ, ଯେଭଳି ଆପଣ ଶ୍ରେଷ୍ଠ ପୁରୁଷମାନେ ଯାହା ଯାହା ଆଚରଣ କରିବେ, ତାଙ୍କ ଅଣ୍ଡରରେ ଥିବା ଲୋକମାନେ ସେଇଆକୁ ହିଁ ଫଲୋ କରିବେ।
ଓହୋ, ଆମେ ଶ୍ରେଷ୍ଠ।
ଆଉ ଆପଣ ସେଥିରେ ଶ୍ରେଷ୍ଠ ନାହାନ୍ତି?
ପୁରା ଇଏ କାହିଁ ସେମିତି କହୁଛନ୍ତି?
ଏଇଟା ଆପଣଙ୍କର ବିନମ୍ରତା।
ଇଏ କଣ କ୍ୟାମେରା?
ଏଇଟା ଆମେ କେମିତି ଭଗବତ ଗୀତାର ପ୍ରଚାର ପ୍ରସାର କରୁଛୁ, ସେଇଟାକୁ ଆମେ ରେକର୍ଡ଼ କରୁ। ଆମର ଗୋଟେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ଆମେ ଆଧ୍ୟାତ୍ମିକ ଦିଗରେ ପିଲା ସବୁ, ବହୁତ ୟୁଥ୍ ପିଲାମାନେ ମିସଡାଇରେକ୍ଟେଡ଼, ମୋବାଇଲର ଖରାପ ଖରାପ ୟୁଜ୍ କରୁଛନ୍ତି, ନାରୀମାନଙ୍କ ସାଙ୍ଗେ ସମ୍ପର୍କ ରଖୁଛନ୍ତି ତାଙ୍କୁ।
ସତରେ? ବାବା, ମୁଁ ତମ ସଂସ୍ଥାକୁ ଯାଉଥିଲି, ଇସ୍କନକୁ ଯାଉଥିଲି, ନହେଲେ ମୁଁ ପଶି ଯାଇଥାନ୍ତି, ଯେତେବେଳେ ବାବା ହେଇଥାନ୍ତି।
ବାବା ହେଇଯାଏ।
ସତ କଥା, ଏଟା ସତ, ନିରାଟ ସତ କଥା। ମତେ ଏମିତି ଦିନେ ଫ୍ରଷ୍ଟ୍ରେସନ ଆସିଲା।
ହଁ।
ହଁ, ଆଉ ମତେ ସେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମରିଗଲେଣି, ମତେ ଦେଖି କହିଲେ, ଆରେ ତୁ ତ ବାବା ହେବା କଥା, ତୁ କେମିତି କଣ ଏଠି ପଳେଇ ଆଇଲୁ?
ହୁଁ ହୁଁ ହଁ
ମୋ ଲକ୍ଷ୍ମଣ ସରସ୍ୱତୀ ଜାଣିଛନ୍ତି ତ, ଯିଏ ମରିଗଲେ ଆମର ଇଏର ଯୋଉ ଗୁଳି କରାହେଲା ଫୁଲବାଣୀରେ।
ହଁ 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 ହଁ, ଗୁଳି। ଆଚ୍ଛା।
ହଁ, ହଉ ଭଲ। ଏଇଠି ସବୁ ରହୁଛନ୍ତି?
ହଁ, ଇସ୍କନରେ ରହୁଛୁ। ଆପଣ କ'ଣ ସେଟା ଟିକେ ଛୋଟ ବହି ଗୋଟେ ନିଅନ୍ତୁ, ଗୋଟେ ଛୋଟ ବହି, କୃଷ୍ଣ ଭକ୍ତିର ପଥେ।
ହଁ, ହଉ ହଉ, ଠିକ ଅଛି।
ଏଇଟା ମାତ୍ର 30 ଟଙ୍କା ଖାଲି ପ୍ରିଣ୍ଟ।
ଆଉ କଣ ଅଛି?
ଆଉ ଅଛି ରାଜବିଦ୍ୟା, ରାଜାମାନଙ୍କ ପାଇଁ ବିଦ୍ୟା।
ସେଟା କେତେ ଟଙ୍କା? ସେଟା ତଳ ଏଇଟା?
ଇଏ 40, ଇଏ ବି 30। ଇଏ ହେଉଛନ୍ତି ଦ ଲଜ୍ ଅଫ୍ ନେଚର, କର୍ମର ଫଳ, ଯାହା ମାନେ ପ୍ରକୃତିର ନିୟମ, ଯେ ଯେମିତି ନା ନା, ଯେମିତି କର୍ମ ସେମିତି ଫଳ।
ଆଚ୍ଛା, କର୍ମର ଫଳ ନା ଯେମିତି କର୍ମ କରିବ ସେମିତି ଫଳ ପାଇବ?
ଇଏ ଯେମିତି ଗୋମାତାକୁ ବଧ କରୁଛି, ପୂର୍ବ ଦେଖନ୍ତୁ, ତା ପରଜନ୍ମରେ ସେ ଗୋଟେ ଗୋମାତା ହେଇଯାଏ, ସେ ତାକୁ ପୁଣି ବଧ କରିବ। ତ ଯାହାକୁ ଯିଏ ମାରିବ ସିଏ ତାକୁ ପୁଣି ମାରିବ। ପ୍ରକୃତିର ନିୟମ, ଦ ଲଜ୍ ଅଫ୍ ନେଚର।
ଆମେ ଯାହାକୁ ବାନ୍ଧୁଛୁ ସେ ଯଦି ଆମକୁ ପୁଣି ବାନ୍ଧିବ?
ନା ନା, ଏଇଟା ତ ଆପଣଙ୍କର ଡ୍ୟୁଟି।
ଏଇଟା
ଇଏ ହେଉଛନ୍ତି 40, ଇଏ ହେଉଛନ୍ତି 30, 70।
70।
ଆଜ୍ଞା, ଇଏ ଚେଞ୍ଜ ଆଉ ଗୋଟେ ଦେଇଦେବି କ'ଣ?
ଆଉ କଣଟା ଦେଇଦିଅନ୍ତୁ। ହଁ,
ଆଉ ଏ ହେଉଛନ୍ତି 70, ଇଏ 30, 70 ହେଇଗଲା।
ହେଇଗଲା ଆଉ ହେଇଗଲା।
ଆଉ ମନ୍ଦିର କେବେ ଆସିବେ?
ହଁ, ନିଶ୍ଚିତ ଯିବି, ନିଶ୍ଚିତ।
ଠିକ୍।
ହଉ, ରହିଲି ବାବା।
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ଯେତେବେଳେ ଆପଣଙ୍କୁ ମାନେ ଲଢ଼ିବାକୁ ଇଚ୍ଛା ହେବନି, ଅର୍ଜୁନକୁ ବି ଲଢ଼ିବାକୁ ଇଚ୍ଛା ହେଉନଥିଲା, କ'ଣ ବନ୍ଧୁ ପୁଣି ଉଠେଇବି ଧନୁଶର ଫନୁଶର, ମୋତେ ଆଉ ଇଚ୍ଛା ହେଉନି। ଭଗବାନ କୃଷ୍ଣ ତାଙ୍କୁ ଭଗବତା କହିଥିଲେ। ଆଉ ତାପରେ ଭଗବାନ କୃଷ୍ଣ ଉତ୍ତିଷ୍ଠ, ତାପରେ ସେ ତାପରେ ଅର୍ଜୁନ କ'ଣ କଲେ ନା, ତାଙ୍କ ଧନୁଷ ଧରିଲେ ଆଉ ତୀର ମାରିଲେ। ତାପରେ ଆପଣ ସେମିତି ଗୁଳି ମାରିବେ। ଆଉ କ'ଣ?
ବ୍ଲଗ ରେକର୍ଡିଂ ଚାଲିଛି।
ହଁ, ରେକର୍ଡ଼ିଂ ଆମେ କେମିତି ଭଗବତ ପ୍ରଚାର ପ୍ରସାର କରୁ, ସେଇଟା ରେକର୍ଡ଼ିଂ କରୁଛୁ। ଆପଣ ନିଅନ୍ତୁ ଭଗବତ। ଯେତେବେଳେ ଆପଣଙ୍କୁ ଡିପ୍ରେସ୍ ଲାଗିଯିବ ଆଉ ଜମା ଡ୍ୟୁଟି କରିବାକୁ ଇଚ୍ଛା ହେଉନି, ସେତେବେଳେ ଭଗବତ ପଢ଼ିଦେବେ ସାଙ୍ଗେ ସାଙ୍ଗେ। ନାଇଁ, ମୋତେ ଭଗବାନ କୃଷ୍ଣ କହୁଛନ୍ତି ଯୁଦ୍ଧ କର, ଧର୍ମ ପାଇଁ ଯୁଦ୍ଧ କର।
ଆମେ ନୂଆ ଅଛି ପୁରା ଜସ୍।
ନୂଆ ତାପରେ ଟିକେ ନାକୁ ଡିମ୍ ହେଇଗଲେ ଫୋନରେ ପଢ଼ିଦେବେ, ଆଉ ଥରେ ଜୋସ୍ ପଳେଇ ଆସିବ, ଫୁଲ୍ ଚାର୍ଜ ଦେବେ। ସେ ଚାର୍ଜ କମିଲା ମାନେ ବ୍ୟାଟେରୀ ବ୍ୟାକଅପ୍ ବି ଆଉ ପାୱାର ବ୍ୟାଙ୍କ ଭଳିଆ କାମ କରିବ ଆପଣଙ୍କ।
ନା ନା, ଆଉ
ହରେ କୃଷ୍ଣ, ହରେ କୃଷ୍ଣ। ଆଜି ଆମେ ଆସିଛୁ ଗଙ୍ଗନଗର ଛକ, ଶ୍ରୀମଦ୍ ଭଗବତ ଗୀତାର ବିତରଣ ଆଉ ଭଗବାନଙ୍କ ନାମର ପ୍ରଚାର ପ୍ରସାର ପାଇଁ। ଆମ ସହିତ ଅଛନ୍ତି ଜ୍ୟୋତି ପ୍ରଭୁ।
ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ। ଭଗବତ ଗୀତା ସାର୍, ଜୀବନର ଯେତେ ସବୁ ସମସ୍ୟା ସେଇ ଭଗବତ ଗୀତା ଦ୍ୱାରା ସମାଧାନ ହେଇପାରିବ।
ବହୁତ ବହୁତ ଧନ୍ୟବାଦ।
ଭଗବତ ଗୀତା ରଖନ୍ତୁ।
ନାହାନ୍ତି ସାର୍, ନାହାନ୍ତି
ସାର୍ଙ୍କୁ ଆମେ ଦେଖିବାକୁ ଆସିଛୁ? ଆମେ ଆପଣଙ୍କୁ ଦେଖିବାକୁ ଆସିଛୁ ନା ଆଉ। ଆପଣ ରଖନ୍ତୁ, ଆପଣଙ୍କ ପାଖରେ ଅଛି।
ଅଛି ଆମ
ଏତେ ସ୍ୱାର୍ଥପର ହେଲେ ହବ? ଆଉ କାହା ପାଇଁ ନିଅନ୍ତୁ, ରଖିଦେବେ, ଆଉ କାହାକୁ ଦେବେ।
ନା ନା, ଅଛି ଅଛି।
ହରେ କୃଷ୍ଣ। ମନ୍ଦିର ଆମର ଆସୁଛନ୍ତି ଆପଣ?
କୋଉଠି?
ଆସୁଛନ୍ତି ମନ୍ଦିର, ଇସ୍କନ ମନ୍ଦିର? ଆଜ୍ଞା, ହଉ, ଏଥର ଆସିବେ। ଆଉ ଏବେ ସନ୍ଧ୍ୟା ଚନ୍ଦନ ଯାତ୍ରା ହଉଛନ୍ତି, ଗଲେ ଦେଖିବେ ସନ୍ଧ୍ୟାବେଳେ କେତେବେଳେ। ହଉ, ହରେ କୃଷ୍ଣ।
ଜୟ ଶ୍ରୀ।
ଆପଣ ଶୁଣୁଛନ୍ତି ୟୁଟ୍ୟୁବରେ? ଆଚ୍ଛା,
ରିଏଲ୍ କହୁଛି, ଏସବୁ କଥା ଶୁଣି ପିଲାମାନେ
ହଁ
ପିଲାଳିଆ ଟିକେ ବହୁତ ହେଇଯାଉଛି।
ହଁ ହଁ, ଛୋଟ ପିଲା ଆମେ, ଆଉ ଛୋଟ ପିଲା ଭଳିଆ ଟିକେ କହୁଛୁ ଆଉ।
ଠିକ ଅଛି, ଠିକ ଅଛି। ଏଇ ଯୋଉ ବେଶୀ ଏକ୍ଜାମ୍ପଲ ଗୁଡ଼ା ତମେ ଯୋଉ ଦେଇ ଦଉନ ନା, ଝିଅ ପିଲାଙ୍କର ଏକ୍ଜାମ୍ପଲଟା, ଏଟା ଦେଲା ବେଳକୁ ପିଲା ଟିକେ ଭାବୁଛନ୍ତି ଇଏ ବୋଧେ ସେଇ ଷ୍ଟେଜ ଦେଇକି ଆସିଛି।
ହୁଁ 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 ମୋତେ ଦାୟିତ୍ୱ ଦେଇଛନ୍ତି ଯୁବପିଢ଼ିମାନଙ୍କୁ ପ୍ରଚାର କରିବା ପାଇଁ। ତ ତାଙ୍କ ଲାଇଫରେ ଯେଉଁଟା ପ୍ରୋବ୍ଲେମ୍ ହେଉଛି ମୁଁ ସେଇଟା କହିବି ନା, ଲୋକ କ'ଣ ଖରାପ ଭାବିବେ ଲୋକଙ୍କ ପାଇଁ ମୁଁ କହିବି?
ଠିକ ଅଛି।
ତାଙ୍କର ଯେଉଁଟା ପ୍ରୋବ୍ଲେମ୍ ହେଉଛି, ସେମାନେ ମରୁଛନ୍ତି, ଏଥିପାଇଁ ମରିଯାଉଛନ୍ତି ଲୋକ, ପିଲା ସୁଇସାଇଡ଼୍ କରିଦେଉଛନ୍ତି ଏଇ ଝିଅ ପିଲାମାନଙ୍କ ପଛରେ ପଡ଼ି। ତ ତାଙ୍କୁ ସୁଧାରିବା ପାଇଁ ଆମକୁ କହିବାକୁ ପଡ଼ୁଛି। ଆମେ ମୋତେ ଜଣାଅଛି, ମୁଁ ସେଇଟା କହିବି ମାନେ ଲୋକ ମୋତେ ଖରାପ ଭାବିବେ। ଯିଏ ଖରାପ ଭାବିବ, ସେ ଜୀବନଟା ତାର ଖରାପ ହେଇଯିବ ନା ପିଲାଟାର। ତାକୁ ଯଦି ଏବେ ଏଇ କଥା କେହି କାହା ଆଗରେ ଡିସ୍କସନ୍ କରନ୍ତି ବଣ୍ଟନ କରୁଛୁ, ରେକର୍ଡ଼ିଂ କରୁଛୁ। ଆଉ ତ ଏଇଠି ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛୁ। ଲୋକ ତ କେତେ କଥା କହିବେ, ଲୋକଙ୍କର କାମ ହେଉଛି କହିବା। ଲୋକଙ୍କ କଥା ଶୁଣିକି ଆମେ ବନ୍ଦ କରିଦେବୁ। ହରେ କୃଷ୍ଣ। ଆସିବେ ମନ୍ଦିର, ଭଗବତ ଗୀତା ରଖନ୍ତୁ, ଭଗବତ ଗୀତା ପାଠ କରନ୍ତୁ।
ଆପଣମାନେ ତ ରକ୍ଷା କରିଛନ୍ତି, ଆଉ କଣ ଧର୍ମକୁ ଆଉ ଅସୁବିଧା କଣ?
ରକ୍ଷା କରିଛନ୍ତି, ଆଉ କେହି ଦୁଇ ତିନି ଜଣ ସିନା ହେଲେ ଆମେ ମିଶିକି ରକ୍ଷା କରିବା।
ଆୱାରନେସ୍ ବଢଉଛନ୍ତି, ଲୋକମାନଙ୍କୁ ବୁଝଉଛନ୍ତି, କହୁଛନ୍ତି, ହେଲା।
ଆଉ ଲୋକମାନେ ଟିକେ ସାହାଯ୍ୟ କଲେ କ'ଣ ହବ ନା ଆଉ ବଳ ପାଉନି।
ସାହାଯ୍ୟ କାହିଁକି?
ଆଉ ସିଏ ଟିକେ ହାତ ପକେଇଲେ ଏକାଥରେ ରକ୍ଷା ହେବେ ଆଉ ଧର୍ମ। ଆଉ ଆମ ମନ୍ଦିର ଆପଣ ଆସନ୍ତି?
ହଁ।
ଆଉ ଏବେ ଚନ୍ଦନ ଯାତ୍ରା ଚାଲିଛନ୍ତି, ଆସନ୍ତୁ ସନ୍ଧ୍ୟାବେଳେ। ହରେ କୃଷ୍ଣ, ହରେ କୃଷ୍ଣ କୁହନ୍ତୁ। ହରେ କୃଷ୍ଣ। ମୋବାଇଲ ଛାଡ଼, ଗୀତା ଧର।
ଷ୍ଟୁଡେଣ୍ଟ।
ଷ୍ଟୁଡେଣ୍ଟ, ଅନଲାଇନ୍ କରିଦେବ।
ଅନଲାଇନ୍ କିଛି ବି ନାହିଁ ବା।
ଆଉ ରଖିଦିଅ, ପରେ ଦେଇଦେବ ମୋତେ।
ଆପଣଙ୍କ ନମ୍ବର ନା?
ହଁ, ନମ୍ବର ଦେଇଦେବି, ପରେ ଦେଇଦେବ ମୋତେ। ମୋତେ କଲ୍ କର।
ଆଜ୍ଞା।
ଆସିଲା ନା ପ୍ରାଣେଶ୍ୱର କୃଷ୍ଣ ଦାସ। ତମ ନାଁ କ'ଣ କହିଲ?
ମୋ ନିର୍ମଳ।
ନିର୍ମଳ।
ଆଜ୍ଞା।
ତାହେଲେ ଆପଣ ତ ପୁରା ହୃଦୟକୁ ଆପଣ ନିର୍ମଳ କରିଦେବେ ଭଗବତ ଗୀତା ପଢ଼ିଲା ପରେ।
ଆଜ୍ଞା।
ଯେତେ ସବୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଅଛି, ଭଗବତ ଗୀତା ପଢ଼ିବା ଦ୍ୱାରା ସବୁ ନିର୍ମଳ ହେଇଯିବ।
ଆଜ୍ଞା।
ଆପଣଙ୍କ ନାଁ ନିର୍ମଳ, ଏବେ ସତରେ ଆପଣ ନିର୍ମଳ ହେଇଯିବେ।
ମୁଁ ପଢ଼େ ବି ଆକ୍ଚୁଆଲି।
ହଁ।
ହନୁମାନ ଚାଳିଶା ଡେଲି ପଢ଼େ।
ହନୁମାନ ଚାଳିଶା ପଢ଼ନ୍ତି? ତାହେଲେ ଭଲ ହେଲା, ଭଗବତ ଗୀତା ପଢ଼ିବେ। ଆଉ ଏ ଭଗବତ ଗୀତା ଏ ସାଧାରଣ ଭଗବତ ଗୀତା ନୁହନ୍ତି, ଏ ଭଗବତ ଗୀତା ମୌଳିକ ରୂପରେ। ଆଉ ୟାକୁ ପଢ଼ି ପଢ଼ି ଆପଣ ସଂସ୍କୃତ ବି ହେଇଯିବ। ଏଇ ଦେଖନ୍ତୁ, ଯେମିତି ଯମ୍, ଯମ୍ ମାନେ ଯାହାକୁ, ହିଁ ମାନେ ନିଶ୍ଚିତ ଭାବେ। ତ ଗୋଟେ ଗୋଟେ ଶବ୍ଦର ଏଠି କ'ଣ ଭାବ ଲେଖା ହେଇଛି, ତା ମାନେ, ଆଉ ପୁରା ଶ୍ଲୋକର ମାନେ ଲେଖା ହେଇଛି। ତ ଏଇ ଶ୍ଲୋକଟା ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଲେ। ତ ଏବେ ଜଣେ କହିବେ, ମୋତେ କ'ଣ ହେଲା, ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଲେ, ମୁଁ କ'ଣ କରିବି? ସେଥିପାଇଁ ଭାବାର୍ଥ, ଭାବାର୍ଥରେ ଏଇ ଶ୍ଲୋକଟାକୁ କେମିତି ଆପଣ ନିଜ ଜୀବନରେ ୟୁଟିଲାଇଜ୍ କରିପାରିବେ, ହେଲା। ନିଅନ୍ତୁ, ମୁଁ ଆମ ନମ୍ବରଟା ସେଭ୍ କରିଦେଉଛି। ମୋତେ ପରେ, ହଁ, 2 ଦିନ ଭିତରେ କିଛି ନାହିଁ। ହଁ, କିଛି ନାହିଁ। ମୋର ଏଇ ନମ୍ବରଟି ହିଁ ଗୁଗୁଲ୍ ପେ ଅଛି। ହଁ, ଏଇ ନମ୍ବର ହଁ, ନିର୍ମଳ, ମୁଁ ଲେଖିଦେଉଛି।
କରିବି, ସେଇ ଟାଇମ୍ରେ କଲ୍।
ବିଜି ବିଜି ଗଙ୍ଗନଗର।
ହେଲେ ମୁଁ ଗଙ୍ଗନ ମାଉସୀ।
ହଁ, ମୁଁ ଏଇଠୁ ନେଇଥିଲି, ମୁଁ ପୁଣି ମନେ ରଖିବି। ପ୍ରାଣେଶ୍ୱର କୃଷ୍ଣ ଦାସ।
ଆଜ୍ଞା।
ମୁଁ ଆପଣଙ୍କ ସେ ନମ୍ବରରେ ଗୋଟେ କଲ୍ କରୁଛି, ହେଲା।
ଆଜ୍ଞା, ଆଜି ହେଉଛି ମଣ୍ଡେ ଅଛି, ୱେଟ୍।
ହଁ, ଠିକ୍ ଅଛି। ଆମେ ଷ୍ଟୁଡେଣ୍ଟସ୍ ମାନଙ୍କୁ ସାହାଯ୍ୟ କରୁ। ଷ୍ଟୁଡେଣ୍ଟ ମାନେ ଯଦି ପଢ଼ିବେ, ସେମାନେ ଆପଣ ହିଁ ଫ୍ୟୁଚର୍ ନା। ଆପଣ ପଢ଼ିଲେ ଦୁଇ ତିନି ଜଣଙ୍କୁ କହିପାରିବେ। ହଁ, ଠିକ୍ ଅଛି। କେବେ ଆମର ଇସ୍କନ ମନ୍ଦିର ଆସିଛ?
ହଁ, ଆସିଛି।
ହଉ, ଯେତେବେଳେ ଟାଇମ୍ ମିଳିବ ପଳେଇ ଆସିବ। ଆମର ଏଭ୍ରି ସଣ୍ଡେ ଆମେ ଫ୍ରିରେ ୟୁଥ୍ ପ୍ରୋଗ୍ରାମ୍ କରୁଛୁ, ଯେଉଁଥିରେ ୟୁଥ୍ ମାନେ, ବହୁତ ୟୁଥ୍ ମାନେ ଆସୁଛନ୍ତି। ତାଙ୍କ ପାଇଁ ଭଗବତ ଗୀତା ଉପରେ କ୍ଲାସେସ୍ ହେଉଛି, ପ୍ରସାଦ ହେଉଛି, ତାଙ୍କୁ ଜପ କରିବା ଶିଖାଉଛୁ। ଗୋଟେ ସଣ୍ଡେ ଆସ।
ଆଜ୍ଞା, ହଁ, ଏଇ ସପ୍ତାହରେ।
ଏଇ ସପ୍ତାହରେ ଆସ। ଠିକ୍ ଅଛି, ଯେତେବେଳେ ଆସିବ ମୋତେ ଏଇ ନମ୍ବରରେ କଲ୍ କରିବ।
ଆଜ୍ଞା।
ଠିକ୍ ଅଛି, 3:30 ଲେଖିଦିଅ, ଇଏରେ ନୋଟ୍ରେ ଲେଖିଦେଇଥାନ୍ତେ, 3:30।
ହଁ, ଠିକ୍, ମନେ ଅଛି।
ଠିକ୍।
ଠିକ୍, କଲ୍ କରିବେ।
ହଁ, ପେମେଣ୍ଟ କଲାବେଳକୁ କଲ୍ କରିଦେବ। ହରେ କୃଷ୍ଣ।
ଅନ୍ ଅଛି ରେକର୍ଡ଼ିଂ?
ହଁ।
ରେକର୍ଡ଼ିଂ ଅନ୍?
ହଁ, ଆପଣ ଅନ୍, ଆପଣ ରେକର୍ଡ଼ ହେଇଗଲା। ଆପଣ ନେଲେନି ଭଗବତ ଗୀତା, ସବୁ ଲୋକ ଦେଖିବେ ଏବେ। ତମେ ଘର ଲୋକ ଦେଖିବେ, ଆପଣ କହିବେ, କ'ଣ ପାଇଁ ଭଗବତ ଗୀତା ଆଣିଲୁନୁ?
ମୋ ପାଖରେ ଦୁଇଟା ଅଛି।
ଦିଦିଟା ଅଛି। ଆଉ ତାହେଲେ କୃଷ୍ଣ ବହି ଅଛି ଆପଣଙ୍କ ପାଖରେ? ଭଗବାନ କୃଷ୍ଣଙ୍କ ନଉନାହାନ୍ତି ପୁଣି ଗୋଟେ ଛୋଟ ବହି ନିଅନ୍ତୁ। ରେକର୍ଡ଼ ହେଇଗଲା ଯେ ଆପଣଙ୍କ ନେବେ ନେବେନି ମାନେ ପୁଣି ପରେ ସବୁ ଗାଁ ଲୋକ ଦେଖିକି ଆପଣଙ୍କୁ କଲ୍ କରିବେ। ହଁ, ହରେ କୃଷ୍ଣ। ମନ୍ଦିର ଆସିବେ ଆମର ତ? ହଁ, ହରେ କୃଷ୍ଣ। ହରେ କୃଷ୍ଣ ବି କହିବେନି? ରେକର୍ଡ଼, ସବୁ ରେକର୍ଡ଼। ଭଗବାନ ଶୁଣନ୍ତୁ, ସୁଲଭମ ଭଗବତ ନାମ। ଭଗବାନଙ୍କ ନାଁ ହେଉଛି କ'ଣ? ସୁଲଭ। ହଁ, ଜିହ୍ୱାଚ ବଶବର୍ତ୍ତିନୀ। ହରେ କହିଲେ, ହରେ କୃଷ୍ଣ। ଜୋରେ କୁହନ୍ତୁ, ଖାଇନାହାନ୍ତି ନା? ମୁଁ ହେଉଛି ଆପଣଙ୍କର ପତଳା ଦେଢ଼, ଆଉ ଆପଣ ଦେଖିଲା ବେଳକୁ ମୋ ଭଳିଆ ଦୁଇ ଜଣ। ଆପଣ ଜୋରେ କହିବେ, ମୁଁ ହରେ କୃଷ୍ଣ। ଆରେ କୁହନ୍ତୁ, ହରେ କୃଷ୍ଣ କୁହନ୍ତୁ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
କୃଷ୍ଣ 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 କୁହନ୍ତୁ, ତାପରେ କହିବେ ହରେ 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 ରାମ ହରେ ରାମ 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 ହରେ ହରେ।
ରାମ ରାମ
ତ ଇଏ ହେଉଛି ଜିହ୍ୱାଚ ବଶବର୍ତ୍ତିନୀ ସୁଲଭ ଭଗବତ ନାମ। ଏବେ ନାମ କରିବା ପାଇଁ ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ିଲା କି? ବହି ନେଇଥିଲେ ପଇସା ନେବାକୁ ପଡ଼ିଥାନ୍ତା। ଭଗବାନଙ୍କ ନାମ କଲେ କିଛି ତ ପଇସା ଦେବାକୁ ପଡ଼ିଲାନି। ସେଥିପାଇଁ କୁହାଯାଇଛି ଭଗବାନଙ୍କ ନାଁ ହେଉଛି ସୁଲଭ। ଆଉ ଜିହ୍ୱାଚ ବଶବର୍ତ୍ତିନୀ, ପାଟିରେ ଆପଣ ପଶିଲା କି ନାହିଁ? ପଶିଲା। ଏମିତି ଖନି ମାରିଲେନି କହିଲା ବେଳକୁ ତ ଜିହ୍ୱାରେ ବି ପଶୁଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ତଥାପି ନରକମ ଯାଆନ୍ତି। କିନ୍ତୁ ଲୋକ ଗୁଡ଼ା ତାପରେ ବି ନରକକୁ ଯାଉଛନ୍ତି, ଭଗବାନଙ୍କ ନାମଟା ନେଉନାହାନ୍ତି। କି ଆଶ୍ଚର୍ଯ୍ୟ ମତ ପରେ ଆଠାରୁ ବଡ଼ ଆଶ୍ଚର୍ଯ୍ୟ କ'ଣ? ତ ସବୁବେଳେ ଆପଣ ଏଇ ହରେକୃଷ୍ଣ ମହାନ୍ତି ଜପ। ଆପଣ ତ ବୈଷ୍ଣବ ବୋଧେ, କଣ୍ଠିମାଳା ପକେଇଛନ୍ତି। ଆଉ କିଣିଥିଲେ ଗୋଟେ ପକେଇଦେଲେ। ଆଉ ପିଆଜ ଫିଆଜ ଖାଉଛନ୍ତି? ଆଇଁଷ? ହଁ, ଭଲ। ଆଇଁଷଟା ଛାଡ଼ିବେ। ଆଇଁଷଟା ଖାଇଲେ କେବେ ଭଗବାନ ପ୍ରସନ୍ନ ହେବେ।
ଆପଣ ଇଞ୍ଜିନିୟରିଂ ଚାକିରି ଛାଡ଼ିଥିଲେ ନା?
ହୁଁ, ଆପଣ କେମିତି ଜାଣିଲେ?
ମୁଁ ଜାଣିନି, ରଥଯାତ୍ରା ବେଳକୁ ଜାଣିଛି ଆପଣ।
ରଥଯାତ୍ରା ବେଳେ ଦେଖା ହେଇଥିଲେ 2-3 ବର୍ଷ ପୂର୍ବରୁ।
ଯାଉଥିଲେ, ଆପଣ ଗାଁ ଲୋକ ଆପଣଙ୍କୁ ଡାକିକି କଥା ହେଲେ।
ଆଜି ମୋ ଦାଦା ହେବେ, ସେଇଦିନଠାରୁ ଆପଣ ମୋତେ ମନେ ରଖିଛନ୍ତି। ହେଲା, ହରେ କୃଷ୍ଣ। ଭଗବତ ଗୀତା।
ଡର ଲାଗିଲା କି ପଚାରିଲି। ଆଉ ଏଇଟା ଗୋଟେ ନିଅନ୍ତୁ, କଳ୍କୀ ଅବତାର ନେବେ, ପଡ଼ିବେ 50 ରୁପିଜ୍, 50 ଟଙ୍କା। ହେଉଛି ହରେକୃଷ୍ଣ ଆନ୍ଦୋଳନ, କେମିତି ହରେକୃଷ୍ଣ ମହାମନ୍ତ୍ର ଦ୍ୱାରା ଆଉ ଏଇ ଯେଉଁ ସଂସାରରେ ଯେତେ କଷ୍ଟ ଦୁଃଖରେ ଲୋକ ରହୁଛନ୍ତି, ତା ଦେହରୁ କେମିତି ଆପଣ ଉଦ୍ଧାର ପାଇବେ। ଆଉ ଯେତେବେଳେ ଫ୍ରି ଟାଇମ୍ ମିଳିବ, ବସିକି ପଢ଼ିବେ। ଆଉ ହଁ, ହରେ କୃଷ୍ଣ ହରେ କୃଷ୍ଣ ତ କହିଲେନି ଆପଣ। ହଁ, ଆମ ମନ୍ଦିର ଆସିବେ, ଇସ୍କନ ମନ୍ଦିର। ହଁ,